ଏଇ ସ୍ୱାର୍ଥପର ଦୁନିଆରେ କିଏ ଭଲ ଆଉ କିଏ ଖରାପ ଜାଣିବାଟା ବହୁତ କଷ୍ଟ। ଯାହାକୁ ନିଜର ଭାବିବ ସେହି ଧୋକା ଦେଉଛି। କାହାକୁ ନିଜର ଭାବିବାକୁ ବି ଡର ଲାଗୁଛି। ବିଶ୍ୱାସ ଆଉ ଭଲ ପାଇବାର ବି କିଛି ମୂଲ୍ୟ ନାହିଁ ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଜି ଟିକେ ଭଲ୍ ଅଛେଁ, ଟିକେ ଭଲ୍ ଲାଗୁଛେ। ୟୁରିନ୍ ଇନଫେକ୍ସନ୍ର ମେଡ଼ିସିନ ବି ଆଣିଦେଲେନ। ୟୁରିନ୍ ଇନଫେକ୍ସନ୍ଟା ଟିକେ ରହିଯାଉଛେ ବୋଧେ, ହେଥିର୍ଲାଗି ଏଇଟା ଜତ ଉଲ୍ଟେ ପୁଲ୍ଟେ କରି ଆଣୁଛେ। ମଝିରେ ବି ଆଣୁଥିଲା। ମୁଇଁ ମୋର୍ ବ୍ଲଗ୍ ଯେନ୍ମାନେ ପୁରୁଣାଟା ଦେଖୁଥିବେ, ସେମାନେ ଜାଣିଥିବେ। ଆଉ ମତେ ବହୁତ ଲୋକ କହିଛନ୍, କାହାରି କଥା ନାଇଁ ଶୁଣ। ଆମେ କାହାରି କଥା ନାଇଁ ଶୁଣବାର୍, ଲେକିନ୍ ଗୋଟେ ଗୋଟେ କମେଣ୍ଟ ପଲେଇ ଆସି, ହେଥିର୍ଲାଗି ଖରାପ ଲାଗ୍ସି। ଛାଡ଼ୁନ୍, ମତେ ତ ଭଲ୍ ପାଇବାର୍ ଲୋକ୍, ମୁଇଁ ଆଗରୁ ବି କହିଛେଁ, ବହୁତ ଲୋକ୍ ଅଛନ୍ ଭଲ୍ ପାଇବାର୍ ଲାଗି। ଆଉ ସକାଳୁ ଆଜି ଭାଜି ଶାଗ ଅଣା ହେଇଛେ, ଆଉ ମାଖନ ଫୁଲ ମୁଇଁ ସୁଟ୍ କରିଛେଁ। ମାଖନ ଫୁଲ ଭଜା ଭାଜମା। ମୁଇଁ ଆଗରୁ ବି ବୋଧେ ଆପଣଙ୍କୁ ଦେଖେଇଛେଁ, ଆଜି ବି ଦେଖମା। ଆଜି ଗୋଟେ ଭେଣ୍ଡିର ଭଜା ଦେଖମା। ଭେଣ୍ଡି ସୋଜ୍ ଭଜା ନୁହେଁ, କେନ୍ତା ମୁଇଁ ଭାଜବି ଯେ ଦେଖାବି। ମୁଇଁ ଭାଜବି, ନହେଲେ ବତେଇଦେବି, ସେମାନେ ହେଲେ ଭାଜବେ। କାଁ ଯେ ମତେ ଟିକେ ବହୁତ ୱିକ୍ ଲାଗୁଛେ ଯେ ସେମାନଙ୍କୁ ହେଲେ କହିବି, ଭାଜି ଭୁଜା ବତେଇଦେବି, ଭାଜି ପକାବେ। ଟିକେ ଆଇଡ଼ିଆ ଦେଇ ଲାଗ୍ସି କହୁନ୍ ତ, ଏଇ ଜିନିଷ କର କି ସେ ଜିନିଷ କର। ସେମାନଙ୍କର ମୁଡ଼େ ବି ହେତ୍କି ନାଇଁ ଥାଏ। ତାଙ୍କର ଛୁଆମାନଙ୍କର ଏଇଠାନୁ ଏକ୍ଜାମ୍ ଷ୍ଟାର୍ଟ ହେଲାନ। ମିତ ଆଉ ରିତର ଦୁଇ ଜଣ। ସେ ପୁରା 9:30 ତକ୍ ତାର ଏକ୍ଜାମ୍ ଥିଲା। ଇଟା 9:30ରୁ ଷ୍ଟାର୍ଟ ହେଲା ଯେ 11:30 ତକ୍। ଏନ୍ତା ଦୁଇ ଜଣଙ୍କ ଅଲଗା ଅଲଗା ଟାଇମିଂରେ ଏଇଟା ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ। ଆଉ ଜଲଖିଆ ଆଜି କିଛି ମତେ ତ ମୁଢ଼ି ଟିକେ ଖାଇଲି, ଧନିଆ ପତ୍ର, ଟମାଟୋ ଆଉ ଇଏ ଚିଟକିଲି ଆଉ ଟିକେ ଖାଇଲି। ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ବା। କାଁ କର୍ମା କହୁନ୍? ଯାଉନ୍, ଚାଲୁନ୍ ରନ୍ଧା ଘରକେ ଏବେ ଯିମା, ବତେଇ ବୁତା ଲାଗ୍ବା ଟିକେ। ବସିକି ଯାଉଛେ, ବତେଇ ବୁତା ଦେବି। ବହୁତ ୱିକ୍ ଲାଗୁଛେ। ଜର ଆଣିଗଲେ ଟିକେ ବଡି ଯାହା ହେଲେ ବି ୱିକ୍ ଲାଗ୍ସି। ହେନ୍ତା ହିଁ ୱିକ୍ ନାଇଁ ଲାଗ୍ବା, ଲାଗୁଛେ ହେନ୍ତା ହିଁ। ତ ମତେ କେତେ ଦିନ ହେଲାନ ମୁଡ୍ ବୁଲଉଛେ ବୋଲି କହୁଥିଲି। ବ୍ଲଡ଼ ପ୍ରେସର ବୋଧେ, ବ୍ଲଡ଼ ପ୍ରେସର ମେଡ଼ିସିନ ବି ତ ଖାଉଛେଁ। କେଜାନି କେନ୍ଥିର୍ ଲାଗି କି ୱିକନେସ୍ ଲାଗି ହେନ୍ତା ଲାଗୁଥିବା। ଛାଡ଼ୁନ୍। ରାତି ଭର୍ ମତେ ନିଦ ନାଇଁ ହେଲା। ରାତି ଭର୍ କାଣା ପୁରା ଭାବେ, କାଣା ପୁରା ଗୋଟେ ଅଜବ ଟାଇପ୍ର ଗୋଟେ ଲାଗେ ମତେ ଦିହିଟା। ଏ ମା, ମୋର୍ ଜୀବନଟା ଏବେ ପଲେଇ ଯିବା କେଁ, ଏବେ ମୁଇଁ ମରିଯିବି, ଏନ୍ତା ଲାଗେ ମୋର୍ ଜୀବନଟା। ଏନ୍ତା ରାତି ଭର୍ ଲାଗୁଥିଲା, ବିଲକୁଲ ଭଲ୍ ଲାଗୁଥିଲା। ତାଙ୍କୁ କାଲି ଦୁଇଥର ଉଠେଇଦେଲି, ଆଉ ନାଇଁ ଶୋଇବେ ବୋଲେ ତାଙ୍କର ବି ଦେହ ଖରାପ ହେବା, ହେଥିଲାଗି ରାତି ଆଉ ତାଙ୍କୁ ନାଇଁ ଉଠାଲି, ସେ ଶୁଅନ୍ ବୋଇଲି। ଦୁଇଥର ଫେର୍ ବି ମୋର୍ ଲାଗି ସେ ଉଠଲେ କାଲି। ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଉ କାଲି ତ ହସି ମରବେ କହିବି ବୋଲେ ଆପଣମାନଙ୍କୁ, କାଲି ମତେ ମିର୍ଚା ଉତରେଇଛନି, ନଜର ପଡ଼ିଛେ ବୋଲି କହିଲେ। ଆଉ ମିର୍ଚା ଉତରାଲାକେ ସେ ଯେନ୍ ମିର୍ଚା ଉତରାସନ୍ ଯେନ୍ ନାଇଁ ଆଉ ପୁଡ଼ାସନ୍, ଜାଣିଥିବେ ବହୁତ ଲୋକ, ଆଉ ନଜର ଯେନ୍ କହେସନ୍, ବିଲକୁଲ ସେ ମିର୍ଚା, ରାଗ ମିର୍ଚା ବିଲକୁଲ ନାଇଁ ଗନ୍ଧଲା ବୋଲି କହୁଥିଲେ। ମୁଇଁ ତ ଭିତରେ ଥିଲି, ଭିତରକେ ପଳେଇ ଆଇଲି। ମୋର୍ ଭଉଣୀ ସାଙ୍ଗେ ଇଏ ମୋର୍ ପୁଅ ଏନ୍ତା ସବେ ମିଶିକିରି। ମୁଇଁ ମନା କରୁଛେ, ନେଇ ମାନଲେ। ମୋର୍ ଶାଶୁ ଏଇଟା ଜବରଦସ୍ତି କଲେ, ମିର୍ଚା ଉତର, ମିର୍ଚା ଉତର, କେଭୁ ଲଗେଇଥିଲେ ବୋଲେ କାଲି ଉତରାଲେ। ଲେକିନ୍ ଉତରାଲା ପରେ ଜରଟା ନାଇଁ କମୁଥିଲା, ଜରଟା ବି ଟିକେ କମଲା, ଝାଲ ଟିକେ ଦେଖାଲା। ଝାଲ ଟିକେ ଦେଖାଲେ ଭଲ୍ ଲାଗୁଛେ, ଆଉ ଜର ଥିଲା ହେଲେ ଭଲ୍ ନାଇଁ ଲାଗ୍ବା, ହେନ୍ତା ଲାଗ୍ସି। ୟୁରିନ୍ ଇନଫେକ୍ସନ୍ଟା ହେନ୍ତା ଏ। ଠିକ୍ ଅଛେ, ମୁଇଁ ଫେର୍ ଯାଉଛେଁ ରନ୍ଧା ଘରକେ, କାଣା କାଣା ବତେଇ ବୁତା ଦେବି। ନିଜେ ତ ନାଇଁ ପାରିଲେ ବି ସେମାନଙ୍କୁ ବତେଇ ଦେବି, ସେମାନେ କରବେ। ଆଉ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥାବାର୍ତ୍ତା ହଉଛେ। ଆଜି ବହୁତଟେ କଥା ହେମା, ଯଦି ହେବା ବୋଲେ, ନହେଲେ ଫେର୍ କାଲି କଥା ହେମା। ଆଜି ସକାଳୁ ଦେଖୁନ୍, ଏଟା ମାଖନ ଫୁଲ, ଏଟା ଶାଗ, ଭାଇ ଶାଗ, ପାଲଙ୍ଗ ଶାଗ, ଟମାଟୋ, ଏଟା ସବୁ ଅଣା ହେଇଥିଲା। ଧନିଆ ପତ୍ର ପଛେକା ଫେର୍ ବଜାର ଅଣା ହେଲା। ଏଟା ସକାଳୁ ସକାଳୁ ଫୁଲ ଆଣି ଯାଇଥିଲା ମୋର୍ ଦିଅର ବୋଲେ ଏଟା ଆଣଲା। ମହାପ୍ରଭୁ ଫୁଲ, ମାଖନ ଫୁଲ ନାଇଁ। ଏଟା ମୁଇଁ ବସିଥିଲି ସକାଳୁ ବୋଲେ ବାଛିଥିସି ବେଲି, ଆଉ ଏଟା ବାହାର କରିଛେଁ ସବୁକେ, ଆପଣଙ୍କୁ ଦେଖାଲି। ଏଇଟା ପଛେକା ଫେର୍ ଅଣା ହେଇଛେ। ଦେଖୁନ୍, ଗାଜର, ବିଟ୍, ବାଇଗଣ, କେଡ଼େ କେଡ଼େ ବାଇଗଣ ହେଇଛେ ଦେଖୁନ୍, ଫୁଲକୋବି, ବନ୍ଧାକୋବି, ଏଟା ଟମାଟୋ ଫେର୍ ଅଣା ହେଲା, ଧନିଆ ପତ୍ର ଫେର୍ ଅଣା ହେଲା, ପଛେକା ଫେର୍ ଅଣା ହେଲା। ଆଉ ଡଲାଥି କାଢ଼ିକି ଆମେ ରଖିଦେସୁଁ। ଏଟା ଦେଖୁନ୍, ଭେଣ୍ଡିକେ ଦୁଦି ଫାଲ କରି କାଟିଦେବେ। ମୁଇଁ ଯେନ୍ ଭେଣ୍ଡି ଭଜା କହୁଥିଲି, ଆଗ ଦୁଦି ଫାଲ କରି ରଖିଦେବେ। ଏଇଟା ଦେଖୁନ୍, ଫୁଲ କେବେ ତା ସାଙ୍ଗେ ବଛା ଚାଲିଛେ। ଏଇଟା ଭେଣ୍ଡି କଟା ବି ସରିଗଲାନ। ଆଉ ଯେନ୍ତାକି ମୁଇଁ କହିଲି, ବତାଲି, ସେମାନେ କଲେ। ମୁଇଁ ତ ଯେନ୍ଟା ସତ କଥା କହିଦେସି ଆପଣମାନଙ୍କୁ, ସେଥିରେ ଫେର୍ ଲୋକମାନେ ଉଲ୍ଟିଆ ପୁଲ୍ଟିଆ ବୁସନ୍, ହେଥିର୍ଲାଗି ଖରାପ ଲାଗ୍ସି ସବୁ ଜିନିଷ। ଏନ୍ତାକି ଦେଖୁନ୍, ସବୁଟାକେ କାଟି କାଟି ଦେମା। ଆଉ ଏଇଟା ମୁଇଁ ଚାଉଲ୍ ବତୁରେଇଥିଲି। ଚାଉଲ୍ ଥି ଏଇଟା କଞ୍ଚା ମିର୍ଚା, ଲେସୁନ୍, ଆଉ ଏଇଟା ମୁଇଁ ମସଲା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯେନ୍ଟା ଦେବାର୍ କଥା ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ମୁଇଁ ଏଭରେଷ୍ଟର ଦେଇଥିଲି। ଆଉ ଗୋଟେ ଜାଗାରେ ବେସନ, ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇଟା ଦେଇକରି ଗୁଲା ହେଲା।
ଦୁଇଟା ଅଲଗା ଅଲଗା କରାହେଉଛେ। ଚାଉଲ ବଟାଟା ଆମେ ଫୁଲ୍ ଥି ଭାଜମା, ଆଉ ବେସନଟା ଆମେ ଭେଣ୍ଡି ଭଜା ଭାଜମା। ଦେଖୁନ୍ କେନ୍ତା ମୁଇଁ କରୁଛେଁ। ଭେଣ୍ଡି ଭଜାରେ ଏଇଟା ବେସନକେ ମୁଇଁ ଗୁଲାଲି। କନଫ୍ୟୁଜ୍ ହେଇଯିବେ, ଟିକେ ଏନ୍ତା ମିଶେଇକି ଦେଇଛେଁ, ଆପଣମାନେ କନଫ୍ୟୁଜ୍ ନାଇଁ ହେବେ, ଭଲସେ ଦେଖିବେ। ଦେଖୁନ୍, ଏଇଟା ଭେଣ୍ଡି ଭଜାରେ ଗୁଲା ହେଲା ବେସନ, ଆଉ ତାୱା ଭଜା ଭାଜମା। ଦେଖୁନ୍, ଏନ୍ତା ଗୋଟେ ଗୋଟେ କରି ତାୱା ଭାଜବେ। ଏଇଟା ମୋର୍ ଶାଶୁ ଆଗ ସବୁବେଲେ ଭାଜନ୍ ଏନ୍ତା କରି। ବହୁତ ଦିନ ବାଦ ମୁଇଁ କହେଲି ଏନ୍ତା ଭାଜ, ଖାଇବେ ସମସ୍ତେ ବୋଇଲି, ଆଜି ଭଜା ହେଲା ଫେର୍ ଏନ୍ତା। ଆଉ ଫୁଲ୍କେ ତ ଆପଣମାନେ ଚାଉଲ ବଟା ଦେଇକରି ଭଜା ହେସି, ଜାଣିଛନ୍। ଦେଖୁନ୍, ଭେଣ୍ଡି ଭଜା ଆମର ରେଡ଼ି। ଏଇଟା ଫୁଲ କେନ୍ତା ଛିଡ଼େଇ ଛିଡ଼େଇ ଦିଆ ହେଇଛେ ଦେଖୁନ୍। ଚାଉଲ ବଟା ଏଇଟା ରେଡ଼ି ହେଲାନ, ସେଥିରେ ବୁଥି ବୁଥିକିରି ଏଟାକେ ବି ତାୱାଥି ଆମେ ଗରମ ଗରମ ଭାଜି ପକାମା। ଭାଜମା ଆଉ ତେଲ ଦେଇଦେମା ଆଉ ଭାଜମା ଫୁଲକେ ବି। ଏନ୍ତା କି ମାଖନ୍ ଫୁଲକେ ଭାଜସନ୍ ଆଉ ସନ୍ତଲା କରସନ୍। ମୁଇଁ ଆଉ ଦିନେ ଆନବେ ବୋଲେ ସନ୍ତଲା କରସନ୍ ଦେଖାବି। ଇ ତାଙ୍କୁ ବହୁତ ପସନ୍ଦ ମାଖନ୍ ଫୁଲ୍ ସନ୍ତଲା, ଗୁରସ୍ ବାଲା, ଲେସୁନ୍ ଦେଇକିରି କରାହେସି। ଯଦି କାଲି ଆଡ଼େ ମିଲବା ବୋଲେ କି ଆଉ କେବେ ମିଲବା ବୋଲେ ସିଓର ମୁଇଁ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଚାଉଲ ବଟା ମୁଇଁ ବୁଥି ବୁଥିକିରି ଏନ୍ତା ଭାଜି ଦେଇଛେଁ। ଗରମ ଗରମ ଖାଇବେ ନା, ବଢ଼ିଆ ଲାଗ୍ସି ଏଇଟା। ଟିକେ ବେଶୀ ବେଲ୍ ରଖିଦେବେ ନା, ଟିକେ ଚେମଡ଼ ହେଇଯାଏସି। ଗରମ ଗରମ ଭାଜବେ, ଗରମ ଗରମ ଖାଇବେ ବୋଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଲାଲ ଲାଲ ହେଇଯାଉଛେ। ଚାଉଲ ଗୁଣ୍ଡ ଦେଲେ ବେଶୀ ଭଲ୍ ହେସି। ଚାଉଲ ଗୁଣ୍ଡ ମୋର୍ ପାଖେ ନାଇଁ ଥାଇ ବୋଲେ ମୁଇଁ ବାଟିଦେଲି। ଗୁଣ୍ଡ ଟିକେ କରବି, ଚାଉଲ ଟିକେ ଧୋଇବି, ମତେ ଟିକେ ଭଲ୍ ଲାଗବା, ମୁଇଁ କରି ବସବି ସେଟା ବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା 6, 6:30 ନିଆ ହୁଏ ହେଇଯିବା। ଆଉ ଶୁଇଛନ୍ ଯେ ଯାର୍ ରୁମ୍ରେ ଡେରି ଡେରିକେ ଖାନା ପିନା ହେଲା। ଆଜି ମୁଇଁ ଆପଣଙ୍କୁ ଭେଣ୍ଡି ଭଜା ଦେଖାବି। ଆପଣମାନେ ବି ଥରେ ଏନ୍ତା ଟ୍ରାଏଲ୍ କରବେ ଭେଣ୍ଡି ଭଜା କେନ୍ତା କି ଆପଣମାନେ କେନ୍ତା ଭାଜସନ୍, ମତେ ବି କହେବେ, କମେଣ୍ଟ କରବେ। ଆଉ କେନ୍ତା ଭଜା ହେଇଛେ ଦେଖବେ। ଏଟା ମୋର୍ ଶାଶୁ ଆଗ ହେନ୍ତା ଭାଜୁଥିଲି ବୋଲି କହନ୍। ମୁଇଁ ବି କେତେଥର ଭାଜିଛେଁ, ବହୁତ ଦିନ ବାଦ ଆଜି ଆମର୍ ଘରେ ବି ହେନ୍ତା ଭଜା ହେଲା। ଆଉ ଭେଣ୍ଡି ଭଜା ଭଲ୍ ଲାଗ୍ସି ହେନ୍ତା କରି ଭାଜିଲେ, ଆପଣମାନେ ବି ଟ୍ରାଏଲ୍ କରବେ। ଆଉ ମୁଇଁ ବତେଇଦେଲି, ମୁଇଁ ନାଇଁ ଭାଜି ଆଜି। ମୁଇଁ ଯେନ୍ତା ଆପଣଙ୍କୁ କହିଲି, ମତେ ୱିକ୍ ଲାଗୁଛେ, ୱିକ୍ ଲାଗୁଛେ ନା, ଭଲ୍ ନାଇଁ ଲାଗବାର୍, ବିଲକୁଲ ଭଲ୍ ନାଇଁ ଲାଗବାର୍। ଥକା ଲାଗୁଛେ, ବହୁତ ଥକା ଲାଗୁଛେ। ଏଇଟା ଗ୍ରୀନ୍ ଟି ଟିକେ ଧରିକିରି ବସିଛେଁ ପିଇବାର୍ ଲାଗି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ଦେଖୁନ୍। ଆଉ କାଁ କର୍ମା, ଗ୍ରୀନ୍ ଟି ପୁରା ଗରମ ଅଛେ, ଏଇଟା ଦେଇଛନ୍ ମତେ, ଏଇଟା ପିଇବ ବୋଲି। ମୁଡ୍ ମାନେ ବହୁତ ପୁରା ଧମ୍ ଧମ୍ କରୁଛେ, ବହୁତ ପେନ୍ ହଉଛେ ମୁଣ୍ଡ ମାନେ, ଭଲ୍ ନାଇଁ ଲାଗବାର୍ ତାର୍। ଆଉ ଭଲ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍ କେତେ କହିଲି ନା, ଫେର୍ ଆପଣଙ୍କ କମେଣ୍ଟ ଆଇବା, ଭଲ୍ ନାଇଁ ଲାଗବାର୍ ତ ଫେର୍ ବ୍ଲଗ୍ କେନ୍ତା ବନାସୁ ବୋଲବେ ଲୋକ୍। ଫେର୍ କାଁ କର୍ମା କହୁନ୍, ଟିକେ ଭଲ୍ ନାଇଁ ଲାଗବାର୍ ବୋଲେ ବାରମ୍ବାର ମୁହଁନୁ ବାହାରି ଯାଉଛେ, ହେନ୍ତା କଥା ବାହାରି ଯାଏସି, ବାରମ୍ବାର ବାହାରି ଯାଏସି। କାଁ କର୍ମା, ଆମର୍ ମିତ୍ ବାବୁ ରଡୁଛେ, ଦେଖୁନ୍ କେତେ ଜୋର ମିତ୍ ବାବୁ ରଡୁଛେ ସେ ରୁମ୍। ହେଥିଲାଗି ମୁଇଁ ଭିତରେ କଥା ହେସି, ବାହାରକେ ନାଇଁ ଆସେ। ଏଇଟା ବାହାରକେ ପଳେଇ ଆଇଛେ, ମିତ୍ ବାବୁ ବହୁତ ଜୋର ରଡୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଭିତରକେ ପଳେଇ ଆସଲି। ଏବେ ନାଇଁ, ଏବେ ଆଇଲି, ବାହାରେ ବସିଥିଲି ଯେତେବେଲେ ଆପଣମାନଙ୍କ ସାଙ୍ଗେ କଥା ହେଲି, ମିତ୍ ବାବୁ ବହୁତ ଜୋର ରଡ଼ଲା ଆଉ କଥା ହେଇ ନାଇଁ ହେଲାନ, ଜାନିକିରି ଡିଷ୍ଟର୍ବ କରବାର୍ ଲାଗି ରଡୁଥିଲା, ହେଥିଲାଗି ଭିତର ପଳେଇ ଆଇଲି। ଏବେ ରାତିରେ ଚାଉମିନ କରିଦେଇଛନ୍ ଆଉ ରୁଟି ରୁଟା ଏନ୍ତା କରି ମିଶେଇକିରି ଖାଇବେ। ନାଇଁ କରିନ ଆଉ କିଛି। ପନିର ଟିକେ ଥିଲା, ପନିର ବୋଧେ କାଣା କଲେ ଛୁଆମାନଙ୍କର ଲାଗି ମିଶେଇକିରି କରାହେଇଛେ। ଆଜି ଛୁଆମାନେ ମାଂସ ନାଇଁ ଆନନ୍ କେଁ ବୋଲି କହୁଥିଲେ, ବୋଲେ କାଲି ତ ଗୁରୁବାର, ଶୁକ୍ରବାର କି ନହେଲେ ରବିବାର ଦିନ ଆନମା ବୋଲି କହିଲେ। ବହୁତ ଦିନ ହେଲା ଅଣା ନାଇଁ ହେବାର୍, ହେଥିର୍ ଲାଗି ଆନବେ ବୋଲେ ଫେର୍ କରାହେବା କେବେ। ମୁଇଁ ଯଦି କିଛି ହେନ୍ତା ରେସିପି ହେବା ବୋଲେ ଆପଣମାନଙ୍କୁ ସିଓର ସେୟାର କରବି। ଖାସି ଟିକେ ଟିକେ ଖାସି ରହିଯାଇଛେ। ଖାସି ମାନେ ହେନ୍ତା ଶୁଖା ଖାସି ହଉଛେ, ହେନ୍ତା ନାଇଁ କଡ଼ା କଡ଼ା ମେଡ଼ିସିନ ଖାଇବେ ବୋଲେ ନାଇଁ ହେଇଯାଏସି କେଁ ହେନ୍ତା, ହେଥିର୍ ଲାଗି ବୋଲି। ଏଟା ମୋର୍ ମୁଣ୍ଡଟା ବୁଲାଲା ବୁଲାଲା ଲାଗୁଥିଲା। ଦେଖୁନ୍, ଏଟା ତେଲ ଲଗାଲି, ଥଣ୍ଡା ତେଲ ଲଗେଇକିନା ମୁଣ୍ଡେ ଟିକେ ପାଏନ୍ ଛୁପିଛେ, ଆଉ ତେଲ ଟିକେ ଲଗାଲି, କୁଣେଇ ହେଲି, ହେଟା ଭଲ୍ ଲାଗୁଛେ ଟିକେ, ତେଲ ଟିକେ ଲଗାଲେ ଭଲ୍ ଲାଗ୍ସି। ଆଉ ମୋର୍ ଗୁଟେ ଅଛେ ତେଲ୍ ଗୁଟେ ବାଳରେ ଲଗାବାର୍ ଲାଗି, ହେତିର୍ଟା ମୁଇଁ ବନେଇ ନାଇଁ ପାରେ। ମୁଇଁ ହେଟା ଦିନେ ଏନ୍ତା ଦିହି ପା ତ ସବୁବେଲେ ସବକର୍ ଖରାପ୍ ରହୁଛେ, ହେଥିର୍ ଲାଗି ବୋଲି ବନେଇ ନାଇଁ ପାରେ। ବନାବି ବୋଲେ ହେଟା ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରବି, ବହୁତ ଜଲ୍ଦି ବନାମା। ଆଉ କାଲି ଗୋଟେ ନୂଆ କଥା ହେମା, ନୂଆ କଥା ହେମି, ଗୋଟେ ନୂଆ ଜିନିଷଟେ ଆପଣଙ୍କୁ ବତାମି। କେନ୍ ମାନେ ବିଶ୍ୱାସ କରବେ, କେନ୍ ମାନେ ବିଶ୍ୱାସ ନାଇଁ କରନ୍, କହି ନାଇଁ ପାରେ। କାଲି ସେଥିର୍ ଲାଗି, ସେ କଥାର୍ ଲାଗି କାଲି ସସ୍ପେନ୍ସ ଥାଉ, କାଲି କଥା ହେମା, ସେ କଥା ମୁଇଁ ହେମି ଆପଣଙ୍କ ସାଙ୍ଗେ। ଏବେ ନାନୀ ଖାଲି ବସିକିରି କଥା ହଉଛନ୍ ବୋଲି ଭାବୁଥିବେ, ମତେ ଟିକେ ୱିକ୍ ଲାଗୁଛେ, ହେଥିଲାଗି ମୁଇଁ ବସି ବସି ଏବେ ଟିକେ କଥା ହଉଛେଁ, ହେଥିରେ ମାଇଣ୍ଡ ନାଇଁ କରବେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିନଉନ୍। ଠିକ୍ ଅଛେ, ଗୁଡ୍ ନାଇଟ୍, ବାଏ।